14 ବର୍ଷରେ ସନ୍ତରଣରେ 26 ସ୍ୱର୍ଣ୍ଣ ପଦକ। ଚିଲିକାର ନୀଳ ଜଳରାଶିରେ 21 କିଲୋମିଟର ସନ୍ତରଣ କରୁଛନ୍ତି ଜଳପରୀ ମିସ୍ ଜିଆ ରାୟ। ବୟସ ମାତ୍ର 14 ବର୍ଷ, କିନ୍ତୁ ତାଙ୍କର ଅଦମ୍ୟ ସାହସ ଯୋଗୁଁ ସେ ସମଗ୍ର ଦେଶରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ମିସ୍ ଜିଆ ରାୟଙ୍କ ବାପା ମଦନ ରାୟ। ମଦନ ରାୟ ହେଉଛନ୍ତି ଭାରତୀୟ ନୌସେନାରେ ଜଣେ ପଦାଧିକାରୀ। ଶ୍ରୀଲଙ୍କାରୁ ଭାରତକୁ ଜଳପଥରେ ସଂଯୋଗ କରୁଥିବା ରାସ୍ତାରେ ମିସ୍ ଜିଆ ରାୟ। ବୟସ ମାତ୍ର 13 ବର୍ଷ 10 ମାସ ହୋଇଥିଲା ସେତେବେଳେ ଶ୍ରୀଲଙ୍କାର ତଲାଇମନାଠାରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ 29 କିଲୋମିଟର ଜଳପଥକୁ ମାତ୍ର 13 ଘଣ୍ଟା 10 ମିନିଟରେ ସନ୍ତରଣ ଦ୍ୱାରା ଅତିକ୍ରମ କରିଥିଲେ। ଏହା ପୂର୍ବରୁ ଜିଆ ରାୟ ତିନି ବିଶ୍ୱସ୍ତରୀୟ ପାରା ସୁଇଂରେ 14 କିଲୋମିଟର, 22 କିଲୋମିଟର ଏବଂ 36 କିଲୋମିଟର ସନ୍ତରଣ କରି ରେକର୍ଡ କରିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର ହାସଲ କରିଛନ୍ତି। ବିଗତ 3 ବର୍ଷରେ ମିସ୍ ଜିଆ ରାୟ ଦେଶ ଏବଂ ରାଜ୍ୟସ୍ତରୀୟ ଓପନ୍ ୱାଟର ସୁଇମିଂ ପ୍ରତିଯୋଗିତାରେ 26 ସ୍ୱର୍ଣ୍ଣ ପଦକ, ଏକଟି ରୌପ୍ୟ, ଏକଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ଏହି ମିସ୍ ଜିଆ ରାୟ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସନ୍ତରଣ କରୁଛନ୍ତି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠ ତଥା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ରୁ ବାଲୁଗାଁ ଜେଟି ତଥା ଚିଲିକା କୂଳ, ଯାହାର ଦୂରତା 21 କିଲୋମିଟର, ଜଳପଥରେ ସନ୍ତରଣ କରୁଛନ୍ତି। Bureau report, G7 Odia.